୩୨୯ଟି କମ୍ପୋଜିସନର ମେଡିସନକୁ ଗତ ସେପ୍ଟେମ୍ବର ୧୨ ତାରିଖରୁ ନିଷିଦ୍ଧ କରିଛନ୍ତି ସରକାର। ହେଲେ ଏବେ ବି ସେସବୁ ଔଷଧ ବଜାରରେ ବେଧଡ଼କ ମିଳୁଛି। ସରକାରୀ କଟକଣାକୁ ଫୁ କରି ଉଡ଼ାଇଛନ୍ତି ଔଷଧ ଦୋକାନୀ। ଆଉ କିଛି ଡାକ୍ତର ମଧ୍ୟ ସମ୍ପୃକ୍ତ କମ୍ପାନୀର ଔଷଧ ପ୍ରେସ୍କ୍ରିପସନରେ ଲେଖୁଛନ୍ତି। ଦେଖନ୍ତୁ ଏ ମେଡିସିନକୁ। ଏ ହେଉଛି ସେଇ ମେଡିସିନ ଯାହାର କମ୍ପୋଜିସନକୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ଏମିତି ୩୨୮ଟି କମ୍ପୋଜିସନକୁ ଗତ ସେପ୍ଟେମ୍ବର ୧୨ ତାରିଖରୁ ନିଷିଦ୍ଧ କରାଯାଇଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏବେ ବି ଅନେକ ନିଷିଦ୍ଧ ମେଡିସିନ ଓଡ଼ିଶାରେ ଖୁଲମଖୁଲା ମିଳୁଛି। ସ୍ଥିତି ପରଖିବା ଲାଗି ଆମେ ଯାଇଥିଲୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ। ଏଠାରେ ସବୁ ଠିକ୍ଠାକ୍। ଡାକ୍ତର କମ୍ପୋଜିସନ ପ୍ରେସ୍କ୍ରିପସନ ଲେଖୁଛନ୍ତି, ଦୋକାନରେ ସେସବୁ ମେଡିସିନ ମିଳୁଛି ଆଉ ଏହାର ବିଲ୍ ବି ମିଳୁଛି। ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି।
ସରକାର ଏତେ ଗୁଡ଼ିଏ ଔଷଧ ବନ୍ଦ କଲେଣି, କିନ୍ତୁ ତାପରେ ବି ଏଠି ବଜାରରୁ ମିଳୁଛି, ଆମେ ନେଇ ଚାଲୁଛୁ। କିନ୍ତୁ ଆ ଦେଇ ଅସୁବିଧାଟି ଆମର କ'ଣ ହେବ ଆମେ ବି ଜାଣିପାରୁନୁ। ଏବେ ମାନେ ଶୁଣିଲା ପରେ ଆମ ଭିତରେ ଗୋଟେ ଭାଳେଣି ପଡ଼ିଲା ଭଳିଆ ପଡ଼ିଯାଉଛି।
କେବଳ ପଟ୍ଟାମୁଣ୍ଡାଇ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ନିଷିଦ୍ଧ ହୋଇଥିବା ମେଡିସିନ ଉପଲବ୍ଧ ହେଉଛି। ଏନେଇ ଦୋକାନୀ କହୁଛନ୍ତି, ସେମାନଙ୍କ ନିକଟକୁ ଡିଆଇରୁ ଚିଠି ଆସିଛି, ହେଲେ ପୁରୁଣା ଷ୍ଟକ୍ ରହିଯାଇଥିଲା। ଡାକ୍ତରଙ୍କ କହିବା କଥା, ୧୦ରୁ ୧୫ ଦିନ ହେବ ଏହି ନିଷିଦ୍ଧ ଔଷଧ ସବୁ ନିରାମୟରୁ ସରିଯାଇଛି। ଆଉ ଯଦି ଏହି ମେଡିସିନ ଆଗରୁ ରୋଗୀ ଖାଉଥିଲେ ମଧ୍ୟ କିଛି ହେଉନଥିଲା, ଏବେ ଅସୁବିଧା କେଉଁଠି?
ପ୍ରାୟତଃ ସବୁ ଡ୍ରଗ୍ସ ଗୁଡ଼ା ୱାପସ ଚାଲିଗଲାଣି। ଆଉ ଯାହା ପାଖରେ ଯେଉଁଟା ଥିବ କମ୍ବିନେସନ୍ ଡ୍ରଗ୍ସ ଗୁଡ଼ା ସବୁ ବ୍ୟାନ୍, କିନ୍ତୁ ଆମେ ସେଫିକ୍ସିମ୍ ଅଲଗା, ଆଜିଥ୍ରୋମାଇସିନ୍ ଅଲଗା ମଧ୍ୟ ଆମେ ଦେଇପାରିବୁ। କିନ୍ତୁ କମ୍ବିନେସନ୍ ଗୁଡ଼ା ଡ୍ରଗ୍ ଆମର ବି ଗଭର୍ଣ୍ଣମେଣ୍ଟ ସପ୍ଲାଏ ବହୁତ ଥିଲା, ଯେଉଁଟାକି ସେଇଟା ଆଉ ଆସୁନି। ଆଉ ଯେଉଁଗୁଡ଼ା ବି ଅଛି ସେଗୁଡ଼ା ସବୁ ଯେତିକି ଅଛି ସେଗୁଡ଼ା ସବୁ ସରିଗଲା ପର୍ଯ୍ୟନ୍ତ ଚାଲିଛି ପ୍ରାୟ।
ସରକାର ଯେଉଁଟା ବ୍ୟାନ୍ କଲା ସେଟା ଠିକ୍ ଭାବି ବ୍ୟାନ୍ କଲେ, କିନ୍ତୁ ଆଭେଲେବୁଲ୍ ହେଉଛି ଏଇ ପାଇଁ ଯେ ନିରାମୟରେ ଚଳିବା ପାଇଁ ଆଭେଲେବୁଲ୍ ହେଉଛି, ସରକାର ସେଇ ପାଇଁ ବନ୍ଦ କରିଛି। ଆମର ଯେଉଁଟା ବ୍ୟାନ୍ ହେଇଛି ବୋଲି ଆମ ସଂଘ ତରଫରୁ ଆସିଛି ଲିଷ୍ଟ, ଆମେ ସେଇଆକୁ ଠାକୁର ବାହାର କରି ଫେରେଇ ଦେଉଛୁ।
ପ୍ରଶ୍ନ ଉଠୁଛି, ଯଦି ଏସବୁ ମେଡିସିନ ଖାଇଲେ କୌଣସି ଅସୁବିଧା ନାହିଁ, ସରକାର କାହିଁକି ରୋକ ଲଗାଇଛନ୍ତି? ଆଉ ଯଦି ଏହା ଉପରେ ରୋକ ଲାଗିଛି, ଏହାର ବେଆଇନ ବିକ୍ରିର ତଦାରଖ କରାଯାଉନାହିଁ କାହିଁକି? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।